ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆଳୁରେ ମୁଁ ଗୋଟେ ନୂଆ ରେସିପି ବନାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସିଝା ଆଳୁ 4ଟା ନେଇଛି, ମାନେ 2ଟା ଆଳୁ ତ 4 ପିସ୍ କରିଛି। ଆଉ ଏଇଠି ପିଆଜ କାଟିକି ରଖିଛି, ଭେସୁଙ୍ଗା ପତ୍ର। ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଭେସୁଙ୍ଗା ପତ୍ର ଏତିକି ଜୋରେ ଫୁଟିବ।
ଫୁଟିଲାଣି ତାହେଲେ, ଗରମ ହେଇଗଲା।
ଖାଇକି କହିବୁ କେମିତି ଲାଗୁଛି, ହେଲା। ଧନ ଖାଇବ, ରାଗ ହୁଏ ନା, ଖାଇପାରିବନି। ଆଳୁ ମୋତେ ସିଝା ଆଳୁ ମାଗୁଥିଲା, ହେଲା, ଦେଲିନି, ହେଇଯାଉ ଖାଇବି, ରାଗ ହେଇଯିବ।
ତାହେଲେ ଖାଇପାରିବନି, କହିବ ସିଝା ଦେ ମତେ ତୁ ଖାଇବେ।
ସିଝା ଆଳୁ ଆଉ କୋଉଠି ଆଣିବି ତାହେଲେ?
ଆଉ ତୁ ରାଗ କରିଦେବୁ।
ଦେଖନ୍ତୁ, ଏମିତି ଆଳୁକୁ ହେଲା ଇଏ କରିକି ପକେଇଦେବା। ସିଝା ଆଳୁଟା ଯେଉଁ ଥିଲା ତା ଦେହରେ ପକେଇକି ଆଉ ଭର୍ତ୍ତା ଭଲସେ ମିକ୍ସ କରିଦେବା। ଭର୍ତ୍ତା କରିକି ତାପରେ ଦେଖିବି ମୁଁ କ'ଣ କରିବି ତ।
ଭର୍ତ୍ତା ପୁରା ହେଇଗଲା।
ସେ
ତୁ କିଛି ଶିଖିନୁ, ଏଇ ଭର୍ତ୍ତା ହିଁ କରୁଛୁ କେବଳ।
ହଁ, କ'ଣ କରିବି ତ ଦେଖିବ, ଖାଇସାରିଲା ପରେ କହିବୁ କେମିତି ଲାଗୁଛି, ହେଲା।
ହଉ।
ତ ଏ ଲଙ୍କା ଗୁଡ଼ା ଏମିତି ଚୁରି ନେବା। ଏ ତେଲରେ ଛଙ୍କା ହେଇଥିଲା ଏ ଲଙ୍କା ଗୁଡ଼ା। ପୁରା ଏଇଭଳିଆ ହେବା ଦରକାର, ହେଲା।
ଆଉ ପୁରା ଚୁରିଲେ ହବ ଏଟା?
ପୁରା ଚୁରିଲେ ହବ, ଅଳ୍ପ ଅଳ୍ପ ରଖିବ ହବ। ଏଇଟା ଖାଇ।
ଛି, ମୋର ନାଲ।
ଏ ଛଙ୍କାଟା ଖାଇଲେ ଜାଣିଛୁ ନା, ବଢ଼ିଆ ଲାଗେ। ଖାଇଛୁ ନା?
ନା, ଏକା ଖାଇଛୁ ତୁ। ମୁଢ଼ି ବାଲା କତିରୁ ମେଞ୍ଚେ ଖାଇଛୁ। ବିକ୍ରି ହୁଏ ଏ ଚଟପଟିରେ ବି ପଡ଼େ ଏଗୁଡ଼ା। ବହୁତ ଜିନିଷ ପଡ଼େ। ଏ ଯୋଉ ଝାଲ ମୁଢ଼ି, ତା ଦେହରେ ବି ପଡ଼େ ଇଏ। ହେଇଗଲା।
ବଢ଼ି ଭଳିଆ ପୁରା ଚୁରା ହେଇଗଲା।
ରୋ ରୋ ରୋ, ଇଆ ଦେହରେ ଏତେ ରାଗିଯିବା।
ଖାଇଦେନି ତାକୁ। ମାମା କୁଆଡ଼େ ଯିବ?
କଣ କରୁଛୁ ସେ?
ଦେଖୁନୁ କଣ କରୁଛି ଆଳୁଟାକୁ, ଆଳୁ
ଗୁଲେଇ କରିକି।
ନା, ଗୋଲ ହବନି, ଏଇଭଳିଆ।
ଏଇଭଳିଆ କରାହବ। କେତେଟା ହବ କହିଲି?
କେତେଟା ହବ, ତୁ ଯେତେ ଖାଇବୁ ସେତେ କରିବୁ। ମୁଁ ଅଳ୍ପ କଲି ଫାଷ୍ଟ, ଦେଖିବା କେମିତି ଲାଗୁଛି ଖାଇକି। ତମେ ଦେଖିଲେ ଆଉ ଥରେ କରିବା। ନଟିଆ, ଫ୍ୟାନ୍ଟା ଅନ୍ କଲେ ଗରମ ହେଉଛି ଭାରି ଜୋରେ, ପୁରା ଗରମଟା ଅଛି। ଅନ୍ କର ଫ୍ୟାନ୍ଟା। ହଁ। ଆଜି ସନ୍ଧ୍ୟାବେଳେ ଜଳଖିଆ ଆଜି ଏଇଟା ହବ। ଖାଇବେ, ଖାଇକି ସମସ୍ତେ କହିବ ହେଲା କେମିତି ହେଇଛି, ହେଲା।
ହଉ।
କଷ୍ଟ କରିକି କରୁଛି।
ଚିନ୍ତା କରନା।
ଖରାପ ଲାଗିଲେ ବି କହିବ ଭଲ ଲାଗୁଛି। କାହିଁକିନା ମୁଁ ଯେତେବେଳେ ହେଲା ମାନେ କିଛି ଗୋଟେ କରେ, ଭଲ ଜିନିଷ ହଉ ନହେଲେ ଯଦି ମୋ ତରକାରୀ ଫରକାରୀ ଖରାପ ଥିବ, ମୋ ଅଜା ସବୁବେଳେ ମୋ ଆଈକି କହିବେ କି ଆଉ ପାଗିଳିକି ଜମା କହିବୁନି ତା ତରକାରୀ ଖରାପ ହେଇଛି, ନହେଲେ ସେ ଏକା ସବୁ ଖାଇଦେବ। ଖାଇସାରିଲା ପରେ କହିବ ଖରାପ ହେଇଛି ତରକାରୀ, ନହେଲେ ସବୁ ଖାଇକି ତା ବଂଶ ବୁଡ଼େଇ ଦେଇଥା ତରକାରୀର।
ହଁ, ଏମିତି କଥା।
ମୁଁ ଏତିକି ବେସନ ନେଇଛି, କାହିଁକିନା ଅଳ୍ପ କରିଛି ଯେହେତୁ, ସେଥିପାଇଁ ଅଳ୍ପ ବେସନ ନେଇଛି। ଲୁଣ ତା ଦେହରେ ବି ପକେଇଥିଲି, କାଳେ ଲୁଣିଆ ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ୟା ଦେହରେ ବି ପକେଇଲି। ବେଶୀ ବେସନଟାକୁ ପାଣିଆ କରିଦେଲେ ଭଲ ଲାଗେନି। ଟିକେ ଯେଉଁଭଳିଆ ବେସନଟା କରାଯାଏ ସେଇଭଳିଆ କଲେ ଭଲ ହେବ।
ବହଳିଆ ଟାଇପ୍।
ବହଳିଆ ଟାଇପ୍ର କଲେ। ମୋତେ ପୁରା କାଠୁଆ ହେଇଗଲା।
ତୁ କେତେ ଖୁସି ଅଛୁ ଖାଇବୁ ବୋଲି ତ କଣ ଟିକେ।
ଆରେ, ତୁ ଭାବି ପାରିବୁନି ମୁଁ କେତେ ଦିନ ହେଲା କରିବି କରିବି ବୋଲି କରିପାରୁନି, ଟିକେ ଖାଇନି ବୋଲି। ଆଜି ମନ କରିଥିଲି, ସେଇଲାଗି ସବୁ କାମ ସାରିକି ବସିଯାଇଛି କାମରେ। କେହି ନାହାନ୍ତି, ସମସ୍ତେ ବାହାରେ ବୁଲୁଛନ୍ତି।
ଆଉ ସନ୍ଧ୍ୟାଟା ଦିଆହବନି ବୋଧେ?
ସନ୍ଧ୍ୟା ଗୋଟେ ଖାଇକି ଉଠିନି ସନ୍ଧ୍ୟା। ଠାକୁର କହିଛନ୍ତି ଆଗେ ପେଟ ପୂଜା କର, ତାପରେ ମୋ ପୂଜା କରିବ। ହଳଦୀ ପକେଇଥାନ୍ତି, କାହିଁକିନା ତା ଦେହରେ ହଳଦୀଟା। ଏବେ ଚାଲ ଗ୍ୟାସ୍ ପାଖକୁ ଯିବା। କରିଦବା, ତେଲଟା ଟିକେ ଗରମ ହେଇଯାଉ। ଗରମ ହେଲେ ସିନା ଭଲ ଲାଗିବ ନା, ଥଣ୍ଡା ତେଲରେ ପକେଇଲେ କଣ ହବ? ସବୁ ମୋ ମୁହଁ ଫୋପାଡ଼ି ଦେବେ, ତୁ କରୁଛୁ, ତୁ ଖାଏ। ତେଲଟା କାହିଁ ଗରମ ହଉନି? ପାଣି ଟିକେ କୁହନ୍ତି ପକେଇଦେଲେ ତେଲ ଗରମ ହେଇଛି କି ନାହିଁ ଜଣା ପଡିଯିବ। ଜାଣିଛୁ ନା, ତେଲ ଏଇଭଳିଆ ଇଏ ହବା ଭଲ ନୁହେଁ, ମୁହଁ ପୋଡିଯିବ।
ଆଉ ତେଲ ପକେଇଦେଲୁ କାଇଁ ପାଣିଟାକୁ?
ଏଇ ଚଡ଼ଚଡ଼ ହେଲାଣି ପାଣି।
କେତେ ଜୋର ଫୁଟେଇବି ପଇଲା ନା।
ଦେଖନ୍ତୁ, ମତେ ଡର ଲାଗୁଛି ବୋଲି ମୁଁ କବାଟ ସାଇଡ୍।
ଏଟା ଛୋଟ ଛୁଆ ଭଳିଆ।